କୋରାପୁଟ ଜୟପୁରର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଳିତ ହେଉଛି ପ୍ଲାଟିନମ୍ ଜୁବଲି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସମସ୍ତେ ଭଲ ପାଠ ପଢ଼ି ସମାଜ ସହ ଯୋଡ଼ି ହୋଇ ନିଜର ତଥା ପରିବାରର ଏବଂ ସାରା ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏହା ସହ 8 କୋଟି ଟଙ୍କା ବ୍ୟୟରେ 1000 ଆସନ ବିଶିଷ୍ଟ ଅଡିଟୋରିୟମ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି।
ଶିକ୍ଷା ଆମର ପୋଟେନ୍ସିଆଲକୁ ବୃଦ୍ଧି କରିଥାଏ, ଆମକୁ ସମାଜ ସହିତ ଯୋଡ଼ିଥାଏ। ଯୁବକ ସମାଜ ଉପରେ ମୋର ପୁରା ଭରସା ଅଛି। ଆପଣମାନେ ହିଁ ଓଡ଼ିଶା ଭବିଷ୍ୟତ। ଭଲ ପାଠ ପଢ଼ନ୍ତୁ ଏବଂ ନିଜର ପରିବାରର ଓ ସାରା ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଏହି ସବୁ ଅବସରରେ ଏହି ଗ୍ଲୋରିୟସ୍ ଇନଷ୍ଟିଟ୍ୟୁସନରେ ଏକ ମଡର୍ଣ୍ଣ ଅଡିଟୋରିୟମ କରାଯିବ ବୋଲି ମୁଁ ଘୋଷଣା କରୁଛି।
ସେହିପରି ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ 1596 କୋଟି ଟଙ୍କା ବ୍ୟୟରେ 113ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାଛଡ଼ା 1235ଟି ଏସ୍ଏଚ୍ଜି ଗ୍ରୁପକୁ 50 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରିଛନ୍ତି। ସେହିପରି ମାଆମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପେଡାଲ, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ପ୍ରମୁଖ ଯୋଗ ଦେଇଥିଲେ। Bureau report, Mobile News 24/7.